ସ୍ୱାଧୀନତାର 75 ବର୍ଷ ପରେ ଗାଁକୁ ନାହିଁ ରାସ୍ତା, ଲୋକେ ହେଉଛନ୍ତି ହଇରାଣ। ଆମ ଦେଶକୁ ସ୍ୱାଧୀନ ମିଳିବାର 75 ବର୍ଷ ପୂରିଗଲାଣି। ଦେଶବାସୀ 75 ବର୍ଷ ପୂର୍ତ୍ତି ଅମୃତ ମହୋତ୍ସବ ପାଳନ କରୁଛନ୍ତି। ବଡ଼ ବିଡ଼ମ୍ବନାର କଥା, ଏବେ ବି କେତେକ ଗାଁକୁ ଯାତାୟାତ ପାଇଁ ଭଲ ରାସ୍ତାଟିଏ ନାହିଁ। ଯାତାୟାତରେ ହଇରାଣ ହେବା ସହିତ ଜରୁରୀକାଳୀନ ସେବା ମଧ୍ୟ ପ୍ରଭାବିତ ହେଉଛି। ଏହାର ଏକ ନଗ୍ନ ନମୁନା ଦେଖିବାକୁ ମିଳିଛି କଳା ସଂସ୍କୃତି ସହର ଜଗତସିଂହପୁର ଜିଲ୍ଲା ଖଇରଙ୍ଗ ପଞ୍ଚାୟତରେ। ଏହି ପଞ୍ଚାୟତ ନାଗାମଠ ଗ୍ରାମ ରାସ୍ତା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ଏହି ରାସ୍ତା ଉପରେ ଶହ ଶହ ଲୋକ ନିର୍ଭର କରିଥାନ୍ତି। ଦୀର୍ଘ ବର୍ଷ ଧରି ଏହି ଗ୍ରାମର ଅଧିବାସୀମାନେ ଯାତାୟାତରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ପ୍ରଶାସନ କିମ୍ବା ରାଜନେତାମାନଙ୍କର ନଜର ପଡ଼ୁନାହିଁ। ଖାଲି ଭୋଟ ସମୟରେ ନେତାମାନଙ୍କର ସୁଅ ଛୁଟୁଛି। ସ୍ୱର୍ଗରୁ ଚାନ୍ଦ ତୋଳି ଆଣିଦେବା ଭଳି ସ୍ୱପ୍ନ ଦେଖେଇ ଭୋଟ ହାତେଇ ନେଇ ଭୋଟ ସରିଲା ପରେ ବିଜେତା ନେତା ନାହିରେ ତେଲ ମାରି ଶୋଇପଡ଼ିବେ। ଏପଟେ ଭୋଟ ଦେଇ ଆଶା ନେଇ ବସିଥିବା ଭୋଟରମାନେ ଚାତକ ପରି ନେତାକୁ ଅନେଇଥିବେ।
ଆମର ରାସ୍ତା ଦରକାର, ଯେମିତି ହେଲେ ରାସ୍ତା ଦରକାର। କାରଣ ଆମର ଛୁଆ ପିଲା ଭଲ ମନ୍ଦ ରାତି ଅଧରେ ଯାଉଛନ୍ତି ଆଉଛନ୍ତି। ତାପରେ ବି ଗାଡ଼ିଟେ ଆମ ଗାଁକୁ ଆସିପାରୁନାହିଁ। ତାପରେ ବି ଆମର ରୋଗୀ ଗଲେ ଯାଇପାରୁନାହିଁ। ତାପରେ ଗୋଟେ ବୋହୂଟେ ଆସିଲେ ଆସିପାରୁନାହିଁ, ତାକୁ ଧରିକି ଟେକି ଟେକି ଆଣୁଛନ୍ତି। ତାପରେ ଆମ କଥା କେହି ଶୁଣୁନାହାନ୍ତି।
ଆପଣ ସରପଞ୍ଚ କହିନାହାନ୍ତି କି?
ସରପଞ୍ଚକୁ କୁହାହେଇଛି, ବାରମ୍ବାର କୁହାହେଇଛି, ସେ କିନ୍ତୁ ଶୁଣୁନାହାନ୍ତି, ଶୁଣୁନାହାନ୍ତି। ସେଇଟା କେମିତି କ'ଣ କରାଯିବ, ସେଇଟା ଟିକେ ଆପଣ କରନ୍ତୁ। ଭୋଟ ବେଳେ ତ ହଁ ଆମେ କରିଦେବୁ, ସମସ୍ତେ କହୁଛନ୍ତି ଆମେ କରିଦେବୁ, କିନ୍ତୁ କେହି କରିପାରୁନାହାନ୍ତି। ଭୋଟ ନେଲା ବେଳେ ତ ସମସ୍ତେ କହିଦେଉଛନ୍ତି ଆମେ କରିଦେବୁ, କିନ୍ତୁ ତାପରେ ଆଉ ଦେଖାନାହାନ୍ତି। ଆଉ ତାହେଲେ କରିବେ ଆଉ କ'ଣ? ଗଲା ସଇଲା। ଆମର ଛୁଆ ପିଲା ଭଲ ମନ୍ଦ ସମସ୍ତେ ହଇରାଣ ହେଉଛନ୍ତି ନା। କେତେ ଅମଳରୁ ଏଇଟା ରାସ୍ତା ରହିଲାଣି, କିନ୍ତୁ ଲୋକ ହଇରାଣ ହେଉଛନ୍ତି। ସେଇଟା କେମିତି ହେବା ଦରକାର ନା, ସେ ତ କେହି ଶୁଣୁନାହାନ୍ତି। ତାହେଲେ ଆମେ 22 23 ଘର ଏଠି କ'ଣ ଏମିତି ଅସୁବିଧାରେ ସବୁବେଳେ ଚଳୁଥିବୁ? ଆଜିକାଲି ଯୁଗ ତ ହେଲାଣି, କେତେ କ'ଣ ବଦଳିଲାଣି। ଆମେ କ'ଣ ଏମିତି ସବୁବେଳେ ଅସୁବିଧାରେ ରହିବୁ କି? ଗାଁ ଗହଳି ଦୁନିଆ ଦୁନିଆ ହେଇଗଲାଣି ରାସ୍ତା ନା ନାହିଁ, କିନ୍ତୁ ଆମ ଗାଁକୁ ରାସ୍ତା ହେଉନାହିଁ ନା କେହି ଶୁଣୁ ହିଁ ନାହାନ୍ତି। ତ କେମିତି କ'ଣ ଏ ରାସ୍ତାଟା ହେବ?
ଏଇଆ ଯେ ଆମ ଗାଁକୁ ଖଣ୍ଡେ ରାସ୍ତା ଦରକାର। ରାସ୍ତା ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ଆମେ କରୁଛୁ। ବର୍ଷା ଦିନେ ପାଣି କାଦୁଅ ହେଉଛି, ଗାଡ଼ି ଖଣ୍ଡେ ଆସିପାରୁନି, ପିଲା ଛୁଆ ଚଳିବାରେ ବହୁତ ଅସୁବିଧା ହେଉଛି। ସରପଞ୍ଚକୁ ବାରମ୍ବାର କହିଲା ପରେ ବି ଆମ ରାସ୍ତା ଖଣ୍ଡେ ହେଇପାରୁନି, କରୁନାହାନ୍ତି। ମୋର ଅନୁରୋଧ ଯେ ସରପଞ୍ଚକୁ, କଲେକ୍ଟରକୁ ମୋର ବିନୀତ ଅନୁରୋଧ, ଆମ ଗାଁକୁ ଖଣ୍ଡେ ରାସ୍ତା ଖଣ୍ଡେ ଦିଅନ୍ତୁ। ଆଜିକା ଡେଟ୍ରେ ପ୍ରତ୍ୟେକ ସାହି ଗଳି କନ୍ଦିରେ ରାସ୍ତା ହେଇସାରିଛି, ତେଣୁକରି ଆମ ଗାଁକୁ କାହିଁକି ରାସ୍ତା ହେଇନି? ମୋର ଅନୁରୋଧ, ଆମ ଗାଁକୁ ଖଣ୍ଡେ ରାସ୍ତା କରିଦିଅନ୍ତୁ, ମୋର ଅନୁରୋଧ।
ଯୋଗୁଁ ଆମ ଏ ରାସ୍ତା ନାହିଁ, ଆମେ ଯିବାକୁ ଅସୁବିଧା ହେଉଛି। ଟିକେ ବର୍ଷା ହେଲେ ପାଣି କାଦୁଅ ବୁଡ଼ି ଯାଉଛି, ପିଲା ଛୁଆ ଯିବାକୁ ଅସୁବିଧା ହେଉଛି। ଆଉ
ଆପଣ କ'ଣ ଚାହୁଁଛ?
ସେ ଚାହୁଁଛୁ ରାସ୍ତା ଟିକେ ହେବା ପାଇଁ। ଆଉ
ତମେ ପ୍ରଶାସନ କାହାକୁ ଜଣେଇନ?
ହଁ, ଜଣେଇଥିଲୁ, ସେ କହିଛନ୍ତି କରିବେ ବୋଲି କହୁଥିଲେ, ତ ଏପର୍ଯ୍ୟନ୍ତ ହେଇପାରୁନି ଆଉ।
ଏହି ପଞ୍ଚାୟତ ଅଧୀନ ରାସ୍ତାକୁ ତୁରନ୍ତ ନିର୍ମାଣ କରିବା ପାଇଁ ପଞ୍ଚାୟତବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସମାଧାନ ହେଉନଥିବା କାରଣରୁ ଆଗାମୀ ଦିନରେ ପ୍ରଶାସନ ଆଗରେ ଧାରଣା ଦେବା ସହିତ ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।